ବିଶ୍ୱ ସମୁଦାୟକୁ ପୁଣି ଥରେ ବିଭ୍ରାନ୍ତ କରିଛି ପାକିସ୍ତାନ। ଜୈସେ ମହମ୍ମଦ ମୁଖ୍ୟ ମାସୁଦ ଅଜହରକୁ ବିଶ୍ୱ ସମୁଦାୟ ଆଖିରେ ଧୂଳି ଦେଇ ତାକୁ ମୁକ୍ତ କରିଦେଇଛି ପାକିସ୍ତାନ। କାଶ୍ମୀର ପ୍ରସଙ୍ଗରେ ସାରା ବିଶ୍ୱରେ କୌଣସି ସାଥୀ ନ ମିଳିବାରୁ ପୁଣି ଆତଙ୍କବାଦକୁ ଆଶ୍ରା କରିଛନ୍ତି ଇମ୍ରାନ ସରକାର। ଦେଖନ୍ତୁ ଏହି ରିପୋର୍ଟ।
ପାକିସ୍ତାନର ଆତଙ୍କୀ ହମଲା ଷଡ଼ଯନ୍ତ୍ର, ଚୁପଚାପ ମାସୁଦ ଆଜାରକୁ କଲା ମୁକ୍ତ। ବିଶ୍ୱ ସମୁଦାୟକୁ ବିଭ୍ରାନ୍ତ କରିବା ପାଇଁ ଜୈସେ ମହମ୍ମଦ ମୁଖ୍ୟ ମାସୁଦ ଆଜାରକୁ ଗିରଫ କରିଥିଲା। ପୁଣି ଥରେ ସେ ବିଶ୍ୱ ସମୁଦାୟ ଆଖିରେ ଧୂଳି ଦେଇ ତାକୁ ମୁକ୍ତ କରିଦେଇଛି ପାକିସ୍ତାନ। କାଶ୍ମୀର ପ୍ରସଙ୍ଗରେ ସାରା ବିଶ୍ୱରେ କୌଣସି ସାଥୀ ନ ମିଳିବାରୁ ପୁଣି ଆତଙ୍କବାଦକୁ ଆଶ୍ରା କରିଛନ୍ତି ଇମ୍ରାନ ସରକାର। ଯେଉଁ ଆତଙ୍କବାଦୀ ଆକ୍ରମଣ ବଳରେ ଜମ୍ମୁ କାଶ୍ମୀରରେ ଅସ୍ଥିରତା ସୃଷ୍ଟି କରିଆସୁଥିଲା ପାକିସ୍ତାନ, ଏବେ ପୁଣି ସେଇ ରାସ୍ତା ଧରିଛି। ପୋଲିସ ହେଫାଜତରେ ଥିବା କୁଖ୍ୟାତ ଆତଙ୍କବାଦୀ ମାସୁଦ ଆଜାରକୁ ଚୁପଚାପ ମୁକ୍ତ କରିଦେଇଛି ପାକିସ୍ତାନ। କୁହାଯାଉଛି, ଜାତିସଂଘ ମାନବାଧିକାର କମିଶନ ବୈଠକ ଏବଂ ଏହି ମାସ ଶେଷ ଆଡ଼କୁ ହେବାକୁ ଥିବା ଜାତିସଂଘ ସାଧାରଣ ପରିଷଦ ବୈଠକ ପୂର୍ବରୁ ଜମ୍ମୁ କାଶ୍ମୀରରେ କିଛି ବଡ଼ କାଣ୍ଡ ଘଟାଇବାକୁ ଚାହୁଁଛି ଇସଲାମାବାଦ।
ପାକିସ୍ତାନ ସୀମାକୁ ଲାଗି ରହିଥିବା ଜାମ୍ମୁ କାଶ୍ମୀରର ସିଆଲକୋଟ କିମ୍ବା ରାଜସ୍ଥାନ ସୀମାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କରିବାକୁ ଯୋଜନା କରୁଛି ପାକିସ୍ତାନ, ଯେଉଁଥିପାଇଁ ଜୈଶ ଏ ମୋହମ୍ମଦର ମୁଖ୍ୟ ମସୁଦ ଆଜହରଙ୍କୁ ମୁକ୍ତ କରିଦେଇଛି ପାକିସ୍ତାନ।
ये जैश चीफ को सीक्रेटली रिलीज़ करना साफ तौर पे पाकिस्तान की ज़बरदस्त बौखलाहट को दर्शाता है, खास तौर पे ये देखते हुए कि अगले महीने FATF की मीटिंग है और ये बहुत रिस्की डिसीजन है, क्योंकि 100% अगर FATF को यकीन हो गया कि उन्होंने सीक्रेटली इसको रिलीज़ किया है तो पाकिस्तान ब्लैक लिस्ट में चला जाएगा। उसके बावजूद पाकिस्तान का ऐसा रिस्क लेना ये दर्शाता है कि पाकिस्तान की जितनी कोशिश है जम्मू कश्मीर में आतंकवाद को फैलाने के लिए, वहाँ जान और माल का नुकसान करने के लिए, उसको कोई सफलता नहीं मिल रही। तो इसलिए वो हिंदुस्तान के दूसरे हिस्सों में इस माफी की कार्रवाई करना चाहता है, खास करके राजस्थान, जहाँ काफ़ी बड़े पैमाने पर ओपन बॉर्डर्स हैं।
ଗତ ଫେବୃଆରୀରେ ପୁଲୱାମାରେ CRPF camp ଉପରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ପାକିସ୍ତାନରେ ବସି ଜାମ୍ମୁ କାଶ୍ମୀରରେ ଆତ୍ମଘାତୀ ଆକ୍ରମଣ କରାଇଥିଲା ମାସୁଦ ଆଜାହର। ଭାରତର ଅଭିଯୋଗ ଓ ପ୍ରବଳ କୂଟନୈତିକ ଚାପ ପରେ ଆଜାହରକୁ ଗିରଫ କରିବା ପାଇଁ ବାଧ୍ୟ ହୋଇଥିଲା ପାକିସ୍ତାନ। ଅନ୍ତର୍ଜାତୀୟ ସଂଗଠନ FATF ଦ୍ୱାରା ବ୍ଲାକଲିଷ୍ଟ ହେବା ଭୟରେ ଆଜାହରକୁ ଗିରଫ କରିବା ସହ ଆତଙ୍କବାଦୀ ସଂଗଠନକୁ ଆର୍ଥିକ ପ୍ରୋତ୍ସାହନ ଉପରେ ଲଗାଇଥିଲା କଟକଣା। ହେଲେ ଏବେ ପୁଣି ତାକୁ ମୁକ୍ତ କରି ଅସଲ ଚରିତ୍ର ଦେଖାଇଛି ଇସଲାମାବାଦ। ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ବିଚଳିତ ହୋଇପଡ଼ିଥିବା ପାକିସ୍ତାନ ଶେଷରେ ସୀମାପାର ଆତଙ୍କବାଦୀ ହମଲା ପାଇଁ ଆଜାହରକୁ ଦାୟିତ୍ୱ ଦେଇଛି। ସେ ପାକ୍ ଅଧିକୃତ କାଶ୍ମୀରରେ ରହି ଭାରତ ବିରୋଧୀ ଆକ୍ରମଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ ବୋଲି ଜଣାପଡ଼ିଛି।
ମାସୁଦ ଆଜହର ମୁକ୍ତ ହେବା ନେଇ ସେନାକୁ ସତର୍କ କରାଇଛି ଗୁଇନ୍ଦା ବିଭାଗ। ଏହାପରେ ରାଜସ୍ଥାନ ଓ ଜାମ୍ମୁ କାଶ୍ମୀରରେ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ରାଜସ୍ଥାନ ନିୟନ୍ତ୍ରଣ ରେଖାରେ ଶତାଧିକ SSG କମାଣ୍ଡୋଙ୍କୁ ମୁତୟନ କରିଛି ପାକିସ୍ତାନ।
Looking at the intelligence input, it appears that Pakistan is trying to create some major problem either in the Sialkot Rajasthan sector or in Jammu area. As you are aware, just a few days back, 2,000 men, approximately a brigade strength, has been positioned across the borders in Rajasthan, and in all probability, the Pakistanis are trying to get hold of these militant outfits and militants to create trouble in India.
12 ଜଣ ଆଫଗାନିସ୍ତାନ ଜିହାଦୀଙ୍କୁ ଲିପା ଘାଟି ଦେଇ ସୀମାପାର କରାଇବାକୁ ଚାହୁଁଛି ପାକିସ୍ତାନ। ଏମାନେ ବିଶେଷ କରି ସେନା ଘାଟି ଉପରେ ଆକ୍ରମଣ କରିପାରନ୍ତି ବୋଲି ଗୁଇନ୍ଦା ସୂଚନା ରହିଛି। 1920 ଅଗଷ୍ଟରେ ପାକିସ୍ତାନ ବାହାବଲପୁରରେ ଏମାନଙ୍କ ସହ ବୈଠକ କରିଥିଲା ଜୈଶ କମାଣ୍ଡର ମାସୁଦ ଆଜହରର ଭାଇ ରଉଫ ଅଜଗର। ସୀମାରେ ପାକିସ୍ତାନ ସେନା ସହାୟତାରେ ଏମାନେ ଅନୁପ୍ରବେଶ ପାଇଁ ପ୍ରୟାସ ଚଳାଇଛନ୍ତି। ଗତ ଅଗଷ୍ଟ 21 ତାରିଖରେ ଜାମ୍ମୁ କାଶ୍ମୀରରେ ପ୍ରବେଶ ପାଇଁ ଉଦ୍ୟମ ଚଳାଇଥିବା ବେଳେ ଦୁଇ ଜଣ ଲସ୍କରେ ତୋଇବା ଆତଙ୍କବାଦୀଙ୍କୁ ଗିରଫ କରିଥିଲା ଭାରତୀୟ ସେନା। ଘାଟିରେ ଅସ୍ଥିରତା ସୃଷ୍ଟି କରିବାକୁ ପାକିସ୍ତାନ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବା ପାଇଁ ବିକଳ ହେଉଥିବା ସାମ୍ବାଦିକ ସମ୍ମିଳନୀ କରି କହିଥିଲେ Lieutenant General KJS Dhillon. Bureau report, Kanak News.